नागालैंड और मिजोरम में लोगों ने छोटी जाति, आदिवासी समाज और जो वहां के गरीब लोग थे, उनसे इतना ना अत्याचार किया, इतना ना अत्याचार किया। और वहीं पहुंचे ईसाई मिशनरी, उन्होंने गुड मॉर्निंग कह के बोला, तो कहे कि ये कौन प्राणी है सब भाई, हमको लोग दुत्कारता है, अछूत कहता है, ये आके गुड मॉर्निंग बोल रहा है। घरे ले गया सब खाना खिलाने के लिए, बैठा के डाइनिंग टेबल पे साथ में चम्मच से खाना खाया, एक ही जगह से सब किया। कहा कि भाई, ये कहां से आया सब भाई? हम लोग को लोग अजीब अजीब शब्द से बोलता था, छोटी जात तो ये छुआ जा तो हमसे हाँ नहाता था यहाँ पे, नहीं समझ, नहाता था। अच्छा, ये बताओ, अगर कोई अछूत किसी बड़े जाति को छू के उसे अपवित्र कर सकता है, तो बड़े जाति वाला उसे छू के शुद्ध क्यों नहीं कर सकता? इसका मतलब ज्यादा पावर किसके पास है? ज्यादा वोल्टेज है उसके पास। उनका बैटरी है भसका दिया, नहीं भसका दिया। होता है यहाँ पे शिक्षा दो चीजों से होता है, एक आपको शिक्षा कैसी मिली है, दूसरा माहौल कैसे मिला। लेकिन अगर वो लोग हमारे साथ खराब व्यवहार करते हैं ना, तो हम भी खराब व्यवहार करते हैं। तो क्रिश्चियन ने इसी चीज को अपनाया। आप अगर रियल में चाहते हैं ना कि कोई आपके धर्म की ओर आकर्षित हो, तो उसका एक ही रास्ता होता है कि आप उसके साथ अच्छा व्यवहार करिए, क्योंकि खराब करिएगा ना तो अपने धर्म के प्रति और कट्टर हो जाएगा। तो माहौल का भी बहुत बड़ा असर पड़ता है। तो कैसी परवरिश हुई है, शिक्षा क्या मिला है, और उससे ज्यादा असर करता है माहौल कैसा।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଜୟ ମସିକି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ଏଇ ବିଷୟଟି ସବୁଦିନ ଆପଣ ଶୁଣୁଥିବେ ଯେ ବିରୋଧୀମାନେ କହନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରିଦେଉଛନ୍ତି, ଚାଉଳ ବସ୍ତା ଦେଇକି ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। କିନ୍ତୁ ଏହାର ପ୍ରମାଣ ସେମାନେ ଦେଇପାରନ୍ତି ନାହିଁ ଯେ ଚାଉଳ ଦେଇକି ଧର୍ମ ପରିବର୍ତ୍ତନ ହେଇଗଲା, ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ ହେଇଗଲା। ଏ ବିଷୟକୁ ସେମାନେ ପ୍ରମାଣ କରିପାରନ୍ତି ନାହିଁ। ତେବେ ଏଠାରେ ଜଣେ ଅଛନ୍ତି ଖାନ ସାର୍, ଆପଣ ଶୁଣିଥିବେ। ଖାନ ସାର୍ ହେଉଛନ୍ତି ପୁରା ଇଣ୍ଡିଆ ଫେମସ୍, ଭାରତ ସାରା ଲୋକ ତାଙ୍କୁ ଜାଣନ୍ତି ଖାନ ସାର୍। ଆଉ ଏତେ ବଡ଼ ଟିଚର୍ ହେଇକି ସେ ଧର୍ମ ପରିବର୍ତ୍ତନ ବିଷୟରେ ସେ କ'ଣ କହୁଛନ୍ତି, ଆପଣ ଅଲରେଡ଼ି ଭିଡ଼ିଓକୁ ଆପଣ ଦେଖିଲେ। ତେବେ ଅନ୍ଧଭକ୍ତମାନଙ୍କୁ, ଅର୍ଥାତ୍ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ତୁମେମାନେ ଖାନ ସାର୍ଙ୍କଠୁ ତୁମେମାନେ ଅଧିକ ଜ୍ଞାନୀ କି? ତୁମେମାନେ କେବଳ ଖାନ ସାର୍ ନୁହନ୍ତି ଆଜ୍ଞାମାନେ, ଖାନ ସାର୍ଙ୍କ ପରି ଅନେକ ଟିଚରମାନେ ଅଛନ୍ତି, ଯେଉଁମାନେ କି ଭଲ ଭାବରେ ଜାଣନ୍ତି ଯେ ଖ୍ରୀଷ୍ଟିଆନ ମିଶନାରୀମାନେ ଟଙ୍କା ଦେଇକି, ପ୍ରଲୋଭନ ଦେଖେଇକି ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ସେମାନେ ଟଙ୍କା ପ୍ରଲୋଭନ ଦେଖାନ୍ତି ହିଁ ନାହିଁ। ସେମାନେ ଅନେକ ଟିଚରମାନେ ଏ କଥାକୁ ଭଲ ଭାବରେ ସେମାନେ ଜାଣନ୍ତି ଏବଂ ଖାନ ସାର୍ ତ ବହୁତ ଭଲ ଭାବରେ ଜାଣନ୍ତି ଯେ ଆମର ଭାରତବର୍ଷରେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ଅବଦାନ କ'ଣ, ଖ୍ରୀଷ୍ଟିଆନ ଲୋକମାନଙ୍କର ଅବଦାନ କ'ଣ। ଯଦି ଖ୍ରୀଷ୍ଟିଆନ ଲୋକମାନେ ଆବିଷ୍କାର କରିନଥାନ୍ତେ, ତେବେ ଭାରତର ଯେଉଁ ଲୋକମାନେ ଅଛନ୍ତି, ସେମାନେ ସେମିତି ପୂର୍ବରୁ ଗୁରୁକୂଳକୁ ଯାଇଥାନ୍ତେ, ଗୁରୁ ଆଶ୍ରମକୁ ଯାଇଥାନ୍ତେ, ପ୍ୟାଣ୍ଟ ସାର୍ଟ ପିନ୍ଧିନଥାନ୍ତେ, ଗାମୁଛା ପିନ୍ଧିକି ସ୍କୁଲ ଯାଇଥାନ୍ତେ, କାଗଜ ପେନ୍ରେ ଲେଖିନଥାନ୍ତେ, ସେମାନେ ଭୂଇଁରେ ଲେଖିଥାନ୍ତେ, ନହେଲେ ପତ୍ର ଉପରେ, ପୋଥି ଉପରେ ସେମାନେ ଖୋଦେଇ କରିକି ଲେଖିଥାନ୍ତେ। କିନ୍ତୁ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କର ଆଗମନ ହେଲା, ସେତେବେଳେ ସବୁକିଛି ପରିବର୍ତ୍ତନ ହେଇଗଲା। ଆପଣଙ୍କର ମନେ ଥିବ, ଆଗକାଳରେ ବ୍ରାହ୍ମଣବାଦ ଶାସନ ଚାଲିଥିଲା। ହଁ ପ୍ରିୟ ବନ୍ଧୁଗଣ, ବ୍ରାହ୍ମଣବାଦ ଶାସନ ସମୟରେ ଲୋକମାନେ ଏତେ ତଳରେ ଥିଲେ, ଏତେ ନିମ୍ନମାନର ଥିଲେ, ମାନେ ଏମିତି ଅନ୍ଧବିଶ୍ୱାସ ଭିତରେ ଆଉ ସେମାନେ ବୁଡ଼ିକି ଥିଲେ, ଆପଣ କଳ୍ପନା ବି କରିପାରିବେ ନାହିଁ। କିନ୍ତୁ ଆମର ଖ୍ରୀଷ୍ଟିଆନ ଲୋକମାନେ ଆସିକି ସେ ସମସ୍ତ ଅନ୍ଧବିଶ୍ୱାସକୁ ଦୂର କଲେ। ତେବେ ଭାରତକୁ ଯେଉଁ ଖ୍ରୀଷ୍ଟିଆନ ବ୍ୟକ୍ତି ଆସିଥିଲେ ବିଦେଶରୁ, ଯିଏ ଆସିକି ଅନେକ ଅନ୍ଧବିଶ୍ୱାସ ଗୁଡ଼ିକୁ ଦୂର କଲେ, ଆଉ ତାଙ୍କ ମଧ୍ୟରେ ହେଉଛନ୍ତି ଜଣେ ହେଉଛନ୍ତି ୱିଲିୟମ କେରି। ୱିଲିୟମ କେରିଙ୍କ ନାଁ ଆପଣ ଶୁଣିଥିବେ ନିଶ୍ଚିନ୍ତ ଭାବରେ। ଯେତେବେଳେ ସେ ଭାରତକୁ ଆସିଲେ, ଭାରତକୁ ଆସିଲା ପରେ ସେତେବେଳେ ଇଂରେଜମାନଙ୍କର ଶାସନ ଚାଲିଥିଲା। ବିରୋଧୀମାନେ କହନ୍ତି ଇଂରେଜ ଲୋକମାନେ ଖ୍ରୀଷ୍ଟ ଧର୍ମ ପ୍ରତିଷ୍ଠା କଲେ, ଇଂରେଜ ଲୋକମାନେ ପ୍ରଲୋଭନ ଦେଲେ, ଲୋଭ ଦେଖେଇଲେ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ବିଷୟ ଅଟେ। କାରଣ ଇଂରେଜମାନେ ନିଜେ ଚାହୁଁନଥିଲେ ଯେ କେହି ଲୋକ ସୁସମାଚାର ପ୍ରଚାର କରୁ କିମ୍ବା କେହି ଲୋକ ବାଇବେଲକୁ ପ୍ରଚାର କରୁ। ଇଂରେଜମାନେ ନିଜେ ଚାହୁଁନଥିଲେ। ସେଥିପାଇଁ ସେମାନେ ୱିଲିୟମ କେରିକୁ ମନା କରୁଥିଲେ, ତୁମେ ଏଠି ବାଇବେଲ ପ୍ରଚାର କରିବ ନାହିଁ। କାରଣ ଇଂରେଜମାନଙ୍କୁ ଭଲ ଭାବରେ ଜଣାଥିଲା, ଯଦି ୱିଲିୟମ କେରି ବାଇବେଲ ପ୍ରଚାର କରିବେ ତେବେ ଲୋକମାନେ ସବୁ ଜାଗ୍ରତ ହେବେ, ଆନ୍ଦୋଳନ କରିବେ, ଆଉ ଆମେ ଭାରତ ଭିତରେ ରହିକି ଆମେ ଯେଉଁ ଶୋଷଣ କରୁଛୁ ଲୋକମାନଙ୍କୁ, ଆଉ ସେଇଟା ଆମେ କରିପାରିବୁ ନାହିଁ ବୋଲି ଇଂରେଜମାନେ ଭଲରେ ଜାଣିଥିଲେ। ସେଥିପାଇଁ ସେମାନେ ୱିଲିୟମ କେରିକୁ ଡାଇରେକ୍ଟ ମନା କଲେ, ତୁମେ ଏଠାରେ ବାଇବେଲ ପ୍ରଚାର କରିପାରିବ ନାହିଁ। ସେ ଯାହା ବି ହେଉ, ଅନେକ ଷ୍ଟ୍ରଗଲ୍ ଦେଇକି, ଅନେକ ପ୍ରତିବନ୍ଧକ ଦେଇକି ୱିଲିୟମ କେରି ଗତି କଲେ। ଆଉ ଭାରତ ଭିତରେ କ'ଣ କ'ଣ ସେତେବେଳକୁ ଥିଲା ଅନ୍ଧବିଶ୍ୱାସ, ୱିଲିୟମ କେରିଙ୍କ ସମୟରେ ଭାରତରେ କ'ଣ କ'ଣ ଅନ୍ଧବିଶ୍ୱାସ ରହିଥିଲା, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ। ଗୋଟେ ଥିଲା ସତୀଦାହ ପ୍ରଥା। ମାନେ ସତୀଦାହ ପ୍ରଥା ମାନେ ଯଦି କୌଣସି ସ୍ତ୍ରୀର ସ୍ୱାମୀ ମରେ, ତେବେ ଲୋକମାନେ କ'ଣ କରୁଥିଲେ? ସେ ସ୍ତ୍ରୀକୁ ଜବରଦସ୍ତ ତା ସ୍ୱାମୀର ଚିତାରେ ନିଆଁ ଲଗାଇ ଦେଉଥିଲେ। ସ୍ୱାମୀ ମରୁଛି ମାନେ ସ୍ତ୍ରୀ ଜିଅନ୍ତା ଥିଲେ ବି ମରିବାକୁ ବାଧ୍ୟ। ଯଦି ମରିବ ନାହିଁ ତେବେ ସେ ସତୀ ବୋଲି ପ୍ରମାଣିତ ହେବ ନାହିଁ। ୱିଲିୟମ କେରି ଯେତେବେଳେ ଏଇ ସମସ୍ତ ବିଷୟ ଦେଖିଲେ, ସିଏ ଏଇଟାକୁ ବନ୍ଦ କଲେ। ଏଇଟା ହେଉଛି ଭାରତବର୍ଷ ପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କର ଅବଦାନ। ଆଉ ଶିଶୁ ବଳି ପ୍ରଥା ବନ୍ଦ କଲେ, ନରବଳି ପ୍ରଥା ବନ୍ଦ କଲେ ୱିଲିୟମ କେରି, ବାଲ୍ୟ ବିବାହ ପ୍ରଥା ବନ୍ଦ କଲେ। ଏ ସମସ୍ତ ପରିବର୍ତ୍ତନ ପଛରେ ଖ୍ରୀଷ୍ଟିଆନ ଲୋକମାନଙ୍କର ଅବଦାନ ଅଛି। ତେବେ ପ୍ରିୟ ବନ୍ଧୁଗଣ, ଆଜି ଯେଉଁ ଆମ ଭାରତବର୍ଷର ଶିକ୍ଷା ମାନେ ଏତେ ଉନ୍ନତ ହୋଇପାରିଛି, ତା ପଛରେ ବି ଖ୍ରୀଷ୍ଟିଆନ ଲୋକମାନଙ୍କର ହାତ ଅଛି। ତାପରେ ସେଫ୍ଟି ପିନ୍ ଠାରୁ ଆରମ୍ଭ କରିକି ଉଡ଼ାଜାହାଜ ପର୍ଯ୍ୟନ୍ତ ସମସ୍ତ ବିଷୟ ଖ୍ରୀଷ୍ଟିଆନ ଲୋକମାନେ ଉଦ୍ଭାବନ ଏବଂ ଆବିଷ୍କାର କରିଅଛନ୍ତି। ତେବେ ଏଇ ସମସ୍ତ ବହୁତ ଅବଦାନ ଅଛି ଆମର ଭାରତବର୍ଷ ପ୍ରତି ଖ୍ରୀଷ୍ଟିଆନ ଲୋକମାନଙ୍କର ବହୁତ ଅବଦାନ ଅଛି। କିନ୍ତୁ ଅନ୍ଧଭକ୍ତମାନେ, ମୂର୍ଖମାନେ କହନ୍ତି ଯେ ଦେଖ, ତୁମ ଖ୍ରୀଷ୍ଟିଆନ ଲୋକମାନେ କ'ଣ କରିଛନ୍ତି ଭାରତ ପାଇଁ। ତେବେ ଆମର ଖ୍ରୀଷ୍ଟିଆନ ଲୋକମାନେ ଭାରତବର୍ଷ ପାଇଁ ଏତେ ସବୁ ବିଷୟ କରିକି ଯାଇଛନ୍ତି, ଯାହାକି କଳ୍ପନାର ବାହାରେ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ଆନ୍ତରିକ ନମସ୍କାର।